ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ମଞ୍ଜିକୁ ନେଇକି ମାଛ ମଞ୍ଜି ମସଲା ତରକାରୀ ବା ମାଛ ବିହନ ତରକାରୀ। ତେବେ ଚାଲନ୍ତୁ ଦେଖିନେବା ମୁଁ ଏ ରେସିପିଟିକୁ କିପରି ପ୍ରସ୍ତୁତ କରୁଛି। ତରକାରୀ ପାଇଁ ମୁଁ ଏଠି ଗୋଟେ ବାଉଲରେ ମାଛ ମଞ୍ଜି ନେଇଯାଇଛି, ଆଉ ଏଥିରେ 2ରୁ 3 ଚାମଚ ବେସନ ନେଇଯାଇଛି, ଆଉ କିଛି ପିଆଜ ନେଇଯାଇଛି ଛୋଟ ଛୋଟ ଏମିତି କାଟିକି, ଆଉ 4ରୁ 5ଟି ଲଙ୍କା ମୁଁ କାଟିକି ଏଠି ନେଇଯାଇଛି, ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଯାଇଛି, କିଛି ଲଙ୍କା ପାଉଡ଼ର ନେଇଛି, ଜିରା ନେଇଛି, ହଳଦୀ ନେଇଛି। ପ୍ରଥମେ ମୁଁ ଏଥିରେ ରଖିଥିବା ବେସନକୁ ପକାଇ ଦେଉଛି। ବେସନ ପକାଇବା ଦ୍ୱାରା ମାଛ ମଞ୍ଜିଟିକୁ ଆମେ ଯେତେବେଳେ ପ୍ୟାନରେ ଛାଣିବା, ସେତେବେଳେ ମାଛ ମଞ୍ଜି ଫୁଟି ନଥାଏ। ମୁଁ ଏଠି ଭଲସେ ଆକୁ ଗୋଳେଇ ଦେଉଛି। ଆଉ ଏଠାରେ ରଖିଥିବା ଲଙ୍କା ପାଉଡ଼ର, କିଛି ଜିରା, ହଳଦୀ ପାଉଡ଼ର, ମଞ୍ଜିରେ ପିଆଜ, କଞ୍ଚା ଲଙ୍କା, ଲୁଣ, ଖାଇବା ସୋଡ଼ା ସବୁ ଦେଇକି ଭଲସେ ଏଠି ଗୋଳେଇ ନେଉଛି। ଆକୁ ଏମିତି ଆମେ ହାତରେ ଭଲସେ ମିଶାଇ ନେବା, ଯେମିତି ଭଲସେ ସବୁ ମିଶିଯିବ। ଦେଖନ୍ତୁ, ଏମିତି ଆମେ ମଞ୍ଜିରେ ସବୁ ମିଶାଇ ଦେବା। ବର୍ତ୍ତମାନ ଏହା ଭଲସେ ମିଶି ସାରିଛି। ଏବେ ପ୍ୟାନ୍ରେ ଆମେ କିଛି ତେଲ ନେଇ ୟାକୁ ବରା ଟାଇପ୍ର ଛାଣି ନେବା। ଗ୍ୟାସ୍ର ଲିଡ଼୍କୁ ଅନ୍ କରିଦେଉଛି ଆଉ ପ୍ୟାନ୍ଟିକୁ ଗରମ ହେବାକୁ ଦେଉଛି। ପ୍ୟାନ୍ଟି ଆମର ଗରମ ହେଇଗଲେ ଆମେ ରଖିଥିବା ସୋରିଷ ତେଲ ଏଠି ଆମେ ଦେଇଦେବା। ବର୍ତ୍ତମାନ ପ୍ୟାନ୍ଟି ଆମର ଗରମ ହେଇସାରିଲାଣି। ଆମେ ଏଠି ସୋରିଷ ତେଲ ମୁଁ ଏଥିରେ କିଛି ଦେଇଦେଉଛି। ସୋରିଷ ତେଲକୁ ପକାଇକି ମୁଁ ସୋରିଷ ତେଲକୁ ଏଠି ଗରମ ହେବାକୁ ଦେଉଛି। ବର୍ତ୍ତମାନ ଆମ ତେଲ ଏଠି ତାତିଗଲାଣି। ମୁଁ ଏଠି ଗ୍ୟାସ୍ର ଲିଡ଼୍କୁ ସିମ୍ କରିଦେଉଛି। ମାଛ ମଞ୍ଜିଟିକୁ ଛାଣିଲା ବେଳେ ଆମେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଦେବା, ଯାହାଫଳରେ ଆମର ମାଛ ମଞ୍ଜିଟିର ଉପର ଅଂଶ ବି ଭଲସେ ହେଇଥାଏ ଆଉ ତଳ ଭିତରଟା ବି ବହୁତ ଭଲସେ ବନିଥାଏ। ଦେଖନ୍ତୁ, ଏମିତି ବରା ଟାଇପ୍ର ମୁଁ ଏଠି ପକାଇ ଦେଉଛି। ମାଛ ମଞ୍ଜି ଗୁଡ଼ିକୁ ଆମେ ଏମିତି ପ୍ୟାନ୍ରେ ପକାଇକି ଭଲସେ ୟାକୁ ଛାଣି ନେବା। ବର୍ତ୍ତମାନ ଆମେ ମାଛ ମଞ୍ଜିଟିକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ଆର ତଳ ପଟଟା ବି ଛାଣି ହେଇ ଆସିଲାଣି। ଏମିତି କରି ଆମେ ଓଲଟେଇ ନେବା। ଆକୁ କିଛି ସମୟ ଛାଡ଼ିଦେବା, ଆର ତଳ ପଟଟା ବି ଯେମିତି ଭଲସେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ବରା ଗୁଡ଼ିକ ବହୁତ ଭଲସେ ଛାଣି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ଦେଖାଗଲାଣି। ମୁଁ ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଏମିତି ଏମିତି କରି ଆମେ ଏଠି କାଢ଼ି ନେଇଯିବା। ତାପରେ ମୁଁ ଗ୍ୟାସ୍ର ଲିଡ଼୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ଆମର ମାଛ ମଞ୍ଜିର ବରାଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ମାଛ ମଞ୍ଜିର ଗ୍ରେଭିଟିକୁ ପ୍ରସ୍ତୁତ କରିନେବା। ମାଛ ମଞ୍ଜିର ଗ୍ରେଭିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ମୁଁ ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଦେଇଛି, ଆଉ ଦୁଇଟି ଆଳୁକୁ ଏମିତି ଲମ୍ବାଳିଆ କାଟିକି ଛାଣି ନେଇଯାଇଛି, ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଏଠି ପିସ୍ କରିକି ନେଇଯାଇଛି। ଆଉ ଏଠି ମୁଁ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଲୁଣ ନେଇଛି, ଆଉ ଏଥିରେ ମୁଁ ଶୁଖିଲା ମସଲା ନେଇଯାଇଛି, ଦୁଇଟି ତେଜପତ୍ର, କିଛି ଜିରା ଆଉ ଗୁଜୁରାତି ଦୁଇଟା ନେଇଯାଇଛି। ଏଥିରେ ମୁଁ ଶୁଖିଲା ମସଲାରେ ମୁଁ ଏଠି ହଳଦୀ, ଲଙ୍କା ପାଉଡ଼ର ଆଉ ଗରମ ମସଲା, ଫିସ୍ ମସଲା ଆଉ କିଛି ଜିରା ପାଉଡ଼ର ନେଇଯାଇଛି। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଗ୍ରେଭିଟି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ଆକୁ ହାଇ ଫ୍ଲେମ୍ରେ ରଖି ମୁଁ ମାଛ ମଞ୍ଜି ଛାଣିଲା ବେଳେ ଯେଉଁ ବଳକା ତେଲଟି ବଞ୍ଚି ଯାଇଥିଲା, ସେଥିରେ ଏହି ମସଲାଟି ମୁଁ ପ୍ରସ୍ତୁତ କରିବି।
ଆମେ ଏଠି କିଛି ସମୟ ତେଲଟାକୁ ତାତିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ତେଲଟି ଆମର ଗରମ ହେଇ ଆସିଲାଣି। ମୁଁ ଏଠାରେ ରଖିଥିବା ଶୁଖିଲା ମସଲା ଗୁଡ଼ିକ ଏଠି ପକାଇ ଦେଉଛି। ମସଲା ଗୁଡ଼ିକ ଟିକେ ଫୁଟିବାକୁ ଟିକେ ଦେଇଦେବା। ଦେଖନ୍ତୁ, ଆମର ଏ ଜିରା ଫୁଟି ଆସିଲାଣି। ମୁଁ ଏଠାରେ କାଟିକି ରଖିଥିବା ପିଆଜକୁ ଦେଇକି ଭଲସେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେଉଛି। ଏମିତି ପିଆଜକୁ ପକାଇ ଟିକେ ଏମିତି ମସଲାଟାକୁ ଆମେ ଟିକେ ଚଲେଇ ନେବା। ପିଆଜରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଆମର ପିଆଜଟି ବହୁତ ଭଲସେ ବହୁତ ଆଉ ବହୁତ ଜଲ୍ଦି ବି ବହୁତ ଭାଜି ହେଇଯାଇଥାଏ। ଦେଖନ୍ତୁ, ଆମ ପିଆଜଟାକୁ ଟିକେ ଏଠି କିଛି ଟାଇମ୍ ନେବା ପିଆଜଟିକୁ ଭାଜିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ମୁଁ ଏଠାରେ ରଖିଥିବା ଟମାଟୋକୁ ଏଥିରେ ପକାଇକି ଟିକେ ଭଲସେ କଷି ନେଇଯାଉଛି। ଟମାଟୋଟି ନରମ ହେଇଗଲେ ଆମେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟ ଦେଇକି ମସଲାଟାକୁ ଟିକେ ଭଲସେ କଷି ନେବା। ବର୍ତ୍ତମାନ ମୁଁ ଟମାଟୋକୁ କିଛି ସମୟ ପାଇଁ ଭାଜିବାକୁ ଦେଉଛି। ବର୍ତ୍ତମାନ ଆମର ମସଲାରେ ଟମାଟୋ ନରମ ହେଇ ଆସିଲାଣି। ଟମାଟୋ ନରମ ହେଇ ଆସିଲାଣି। ଏଠି ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟଟିକୁ ଆମେ ଭଲସେ ଏଇ ମସଲାରେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ମସଲାରେ କଷି ହେଇକି ପଳେଇବ। ମସଲାରେ ଏମିତି ବହୁତ ଭଲସେ ଆକୁ ମିଶାଇକି କଷି ନେବା। ବର୍ତ୍ତମାନ ଆମେ ଏଇ ଅଦା ରସୁଣ ମସଲାରେ ବର୍ତ୍ତମାନ ଆମେ ଏଥିରେ ରଖିଥିବା ଗୁଣ୍ଡ ମସଲା ଦେଇଦେବା। ମୁଁ ଏଠି ହଳଦୀ ପକାଇ ଦେଉଛି ଆଉ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ନେଇଯାଇଛି। ଏଥିରେ ମୁଁ ଫିସ୍ ମସଲା ଦେଇଦେଉଛି, ଜିରା ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେବା ଦ୍ୱାରା ଆମ ଗୁଣ୍ଡ ମସଲାଟି ମସଲାରେ ବହୁତ ଭଲସେ ମିଶି ଯାଇଥାଏ। ପାଣି ଦେଇକି ଆକୁ ଏମିତି ମସଲାଟାକୁ ଟିକେ ଭଲସେ ଏମିତି ଚଲେଇ ନେବା। ତାପରେ ଆମେ ଏହାକୁ ବହୁତ ଭଲସେ କଷି ନେବା। ଦେଖନ୍ତୁ, ମସଲାଟାକୁ ଆମେ ଟିକେ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ମସଲାଟି ବହୁତ ବଢ଼ିଆ ସେ କଷି ହେଇକି ଆଉ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଆଉ ଏ ମସଲାରୁ ବି ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି, ଆପଣ ଏଠି ଦେଖିପାରୁଥିବେ। ମୁଁ ଏଥିରେ ବର୍ତ୍ତମାନ ରଖିଥିବା ଛଣା ଆଳୁକୁ ପକାଇ ଦେଇକି ଟିକେ କଷି ନେଇଯାଉଛି। ଏମିତି ଆମେ କଷି ନେବା, ଯେପରି ଆଳୁଟି ମସଲାରେ ଟିକେ ଭଲସେ କଷି ହେଇଯିବ। ଦେଖନ୍ତୁ, ଏଠି ଆଳୁଟି ମସଲାରେ ବହୁତ ଭଲସେ କଷି ହେଇଗଲାଣି। ମୁଁ ଏଥିରେ ବର୍ତ୍ତମାନ ପାଣି ଦେଇଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ବି ଚାହିଁଲେ ଆପଣଙ୍କ ଅନୁସାରେ ଆହୁରି ଅଧିକା ପାଣି ବି ମଧ୍ୟ ଦେଇପାରିବେ। ମସଲାରେ ପାଣି ଦେଇକି ମସଲାଟାକୁ ପାଣିରେ ବହୁତ ଭଲସେ ମିଶାଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ ଆଉ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ ଆମ ମସଲାର ଗ୍ରେଭିଟି ଏଠି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏହାକୁ କଭର୍ କରି ନେଇଯାଉଛି ଆଉ 15 ମିନିଟ୍ ଫୁଟିବାକୁ ଏଠି ଦେଇଦେଉଛି। ବର୍ତ୍ତମାନ ଏହାକୁ କଭର୍ କରି ନେଇଯାଉଛି ଆଉ ଏହାକୁ 15 ମିନିଟ୍ ଫୁଟିବା ପାଇଁ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହେଇସାରିଲାଣି। ମୁଁ କଭର୍ଟି କାଢ଼ି ନେଇକି ଏଠି ଦେଖି ନେଉଛି। ଆଳୁଟି ଆମର ବି ମଧ୍ୟ ସିଝି ଆସିଲାଣି। ମୁଁ ଏଠାରେ ରଖିଥିବା ମାଛ ମଞ୍ଜିକୁ ଦେଇଦେଉଛି। ମାଛ ମଞ୍ଜିକି ଦେଇକି ମୁଁ ଏଇ ମସଲାରେ ୟାକୁ ଗୋଳେଇ ନେଉଛି। ତାକୁ ଆମେ ଏମିତି ଭଲସେ ଗୋଳେଇ ନେବା। ମାଛ ମଞ୍ଜିକି ଦେଇ ୟାକୁ ଗୋଳେଇ ନେଇକି ମୁଁ ୟାକୁ 5 ମିନିଟ୍ କଭର୍ କରି ଫୁଟିବାକୁ ଦେଉଛି, ଯେମିତି ଗ୍ରେଭିର ବାସ୍ନାଟା ଆମ ମାଛ ମଞ୍ଜି ଭିତରେ ଆସିଯିବ।
ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ମୁଁ ଏହାର କଭରଟି କାଢ଼ି ଦେଖି ନେଉଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଆମ ଗ୍ରେଭିଟି ଏଠି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇସାରିଛି। ମୁଁ ଏଥିରେ ବର୍ତ୍ତମାନ ରଖିଥିବା ଗରମ ମସଲାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରି ଦେଇଦେଉଛି। ତାପରେ ମୁଁ ଆକୁ ଏମିତି ଭଲସେ ଗୋଳେଇ ନେଉଛି। ଗରମ ମସଲା ପକେଇକି ମୁଁ ଏହାକୁ 2ରୁ 3 ସେକେଣ୍ଡ ପାଇଁ ଟିକେ କଭର୍ କରି ନେଇଯାଉଛି, ଯେମିତି ଆମ ଗରମ ମସଲାର ସ୍ମେଲଟା ଆମର ଏଇ ମାଛ ମଞ୍ଜି ଗ୍ରେଭିରେ ଆସିଯିବ। ଦେଖନ୍ତୁ, 2ରୁ 3 ସେକେଣ୍ଡ ପାଇଁ ଏଠି କଭର୍ କରିନେବା। ଦେଖନ୍ତୁ, 2ରୁ 3 ସେକେଣ୍ଡ ହେଇସାରିଲାଣି। ଆମ ଗ୍ରେଭିଟି ବି ମଧ୍ୟ ଏଠି ପ୍ରସ୍ତୁତ ହେଇସାରିଲାଣି। ମୁଁ ବର୍ତ୍ତମାନ ଏହାକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ଆପଣମାନଙ୍କୁ ନେଇକି ଦେଖାଉଛି। ଏଠି ମୋର ମାଛ ମଞ୍ଜିର ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୋ ମାଛ ମଞ୍ଜିର ତରକାରୀଟି ଏଠି ପ୍ରସ୍ତୁତ ହେଇସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଭାତ, ରୁଟି କିମ୍ବା ପରଟାରେ ମଧ୍ୟ ଖାଇପାରିବେ। ଆପଣମାନେ ମୋର ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋତେ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।